ତାକୁ କହିବୁ, ସେ ନିଜେ କରିବ।
ଚାଲିଛି ପାର୍ବଣ। ରାଜ୍ୟର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ଥିବାବେଳେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ବେଶ୍ ଧୁମଧାମରେ ପାଳିତ ହେଉଛି ନବଦିନାତ୍ମକ ପୂଜା। ସମ୍ପୂର୍ଣ୍ଣ ପୀଠ ଭକ୍ତମୟ। ନବରାତ୍ର ଆରମ୍ଭରୁ ମା କଳାକଲି ଓ ନାଲିକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ମଧ୍ୟରାତ୍ରରେ ମାଙ୍କ ଚଳନ୍ତି ପ୍ରତିମା ମହିଷାସୁରକୁ ଠାବ କରିବା ପାଇଁ ରତ୍ନଗିରି ବିଜେ କରି ପୁନର୍ବାର ମା ମଙ୍ଗଳା ଦୁର୍ଗାଙ୍କ ଭିତରେ ମହିଷାସୁରର ବଧ ପାଇଁ ହୋଇଛି ବାର୍ତ୍ତାଳାପ, ଯାହାକୁ ଜଗତୀ ପୂଜା କୁହାଯାଏ। ଆଜି ଷଷ୍ଠୀ। ଆଜିର ଦିନରେ ମା ତୀର କମାଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ମାଙ୍କୁ ଆରାଧନା କରିଥିଲେ। ଆଉ ସେଥିପାଇଁ ଆଜି ମାଙ୍କୁ ମହିଷାସୁରକୁ ବଧ କରିବା ପାଇଁ ଶ୍ରୀ ରଘୁନାଥଙ୍କ ତୀର କମାଣ ସମର୍ପଣ କରାଯାଇଛି।
ଜୟ ମା ମଙ୍ଗଳା। ଗତକାଲି ଠାରୁ ମାଙ୍କର ନବରାତ୍ର ପୂଜା ଆରମ୍ଭ କରାଯାଇଛି। ଆଜି ତା'ର ଦ୍ୱିତୀୟ ଦିବସ। ଆପଣମାନେ ଦେଖୁଥିବେ, ପ୍ରାତଃକାଳରୁ ଭକ୍ତମାନଙ୍କର ସୁଅ ଛୁଟିଛି ମାଙ୍କ ଦର୍ଶନ ଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ ଲାଭ କରିବେ, ସେଥିରେ ଆମକୁ ସେବାୟତମାନେ, ପୂଜାପଣ୍ଡା ସମସ୍ତ ସହଯୋଗ ମିଳିଛି। ତତ୍ସହିତ ମନ୍ଦିର ଯେଉଁ ପୋଲିସ ପ୍ରଶାସନ ଅଛି, ସେ ମଧ୍ୟ ଆମକୁ ଯଥେଷ୍ଟ ସହାୟତା ଦେଇଛନ୍ତି। ମନ୍ଦିର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଭକ୍ତମାନେ କିଭଳି ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରିକସନ୍ ନେଇଛୁ। ଆଜି ଆପଣ ଦେଖୁଥିବେ ନା, ମା ନାଲିକଲି ବେଶରେ ଭୂଷିତ ହେଇଛନ୍ତି। ପ୍ରତ୍ୟେକ ରାତ୍ର ସମୟରେ ମାଙ୍କର ସ୍ନାନ ସରିଲା ପରେ ମା ନୂତନ ବେଶରେ ନୂତନ ବସ୍ତ୍ର ପରିଧାନ କରନ୍ତି, ନୂତନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ମାଙ୍କର ସମସ୍ତ ସୁନା ଅଳଙ୍କାରରେ ଯୋଗାଇ ଦିଆଯାଇଛି। ସେବାୟତମାନଙ୍କୁ, ପୂଜାପଣ୍ଡାମାନଙ୍କୁ ଦିଆଯାଇଛି। ସେ ମାଙ୍କୁ ବେଶ କରିଛନ୍ତି। ଅତି ସୁନ୍ଦର ଭାବରେ ମାଙ୍କ ନିକଟରେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଏବଂ ରୌପ୍ୟ ଅଳଙ୍କାର ଲାଗିଛି। ମନ୍ଦିର ପ୍ରଶାସନ ଆଗାମୀ ଯେଉଁ ସିଂହବାହିନୀ ବେଶ 9 ତାରିଖରେ ଅଛି, ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରିବ। ଅତ୍ୟଧିକ ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ପୋଲିସ ଦେଇଛନ୍ତି। ତାକୁ ଲୋକମାନଙ୍କୁ ସୁରକ୍ଷିତ ଦର୍ଶନ ଲାଭ କରିବା ପାଇଁ କିଭଳି ସେମାନେ ତାଙ୍କ ଷ୍ଟେପ୍ ନେବେ। ତତ୍ସହିତ ଆମର ବ୍ୟାରିକେଡ଼ ବ୍ୟବସ୍ଥା ହେବ ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼, ସେବକ ସମିତି, ଆଡ଼ଭାଇଜର କମିଟି ସମସ୍ତ ସଦସ୍ୟମାନେ ଆମକୁ ସହଯୋଗ ଲାଭ କରିବେ। ଆମେ ଆଶାବାଦୀ ଅଛୁ, ହଜାର ହଜାର ଭକ୍ତମାନେ ଆସନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏଇଭଳି ମାଙ୍କ ନିକଟରେ ଲୀଳାଖେଳା ଲାଗି ରହୁ। ଧନ୍ୟବାଦ।
ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜାରେ ସମ୍ପୂର୍ଣ୍ଣ ପୀଠଟିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଶ୍ୱିନ ମାସର ନିଶା ମଙ୍ଗଳବାର ପୂଜା ମଧ୍ୟ ଚାଲିଛି। ଅନେକ ମାନସିକଧାରୀ ଭିନ୍ନ ଭିନ୍ନ ମାନସିକ କରି ପବିତ୍ର ଅଁଳା ବୃକ୍ଷରେ ମାନସିକ ଡୋରି ମଧ୍ୟ ବାନ୍ଧୁଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଛି ଏହି ପୀଠରେ।
ତମ ନାଁ କ'ଣ?
ଅଞ୍ଜଳି ପ୍ରଭା ସାହୁ। ମାଙ୍କର କରୁଣା ତ ଅପାର। ବାକ୍ୟରେ କହିହେବନି, ଶବ୍ଦରେ କହିହେବନି, ମୁଁ ବର୍ଣ୍ଣନା କିଛି କରିପାରିବିନି। ତାରି ଯୋଗୁଁ ମୁଁ ମଲାରୁ ଜୀବନ ପାଇଛି। ଗାଡ଼ି ସେଥିରୁ IA pass କଲି ପ୍ରାଇଭେଟ୍, BA pass କଲି ପ୍ରାଇଭେଟ୍, ବିଇଡ଼ି ପାସ୍ କଲି, ସବୁ ସେଇ ଲେଖିଛି। ବିଇଡ଼ି 100 କଲେକ୍ସନ୍ ହେଇ ରକ୍ଷା ଔଷଧ, ସେଥିରେ ସିଲେକ୍ସନ୍ ହେଇଛି ଏ ମା ଯୋଗୁଁ। ତା ଯୋଗୁଁ ମୁଁ ସବୁ କିଛି। ମା ମୋଠାରେ କରିଦେଲେ ମୁଁ କରିବି, ଆଉ ମୋର କିଛି କହିବାର ନାହିଁ। ତାଙ୍କ କଥାକୁ ବର୍ଣ୍ଣନା କରିପାରିବି ନାହିଁ ପାଟିରେ କି ଶବ୍ଦରେ, ବାକ୍ୟରେ, କୋଉଥିରେ ମୁଁ କରିବି। ତାଙ୍କୁ ନ ଦେଖିଲେ ବଞ୍ଚିପାରିବିନି। ତାଙ୍କୁ ତାଙ୍କର ଭଜନ ପାଟିରେ ସବୁବେଳେ ଗାଇବି, ଲେଖିବି। ମୋ ଦେହ ଭଲ, ମୁଁ ଭଲ। ଜ୍ୱର ହେଇଥିବ ଭଲ ହେଇଯିବ, ରୋଗ ହେଇଥିଲେ ବି ଭଲ ହେଇଯିବ। ଔଷଧ ଦରକାର ନାହିଁ।
ଠିକ୍ ଅଛି।
ଟାଣି ଚାଲୁଛି।
ପାର୍ବଣରେ ଶାରଦୀୟ ଦୁର୍ଗାପୂଜା ସମୟରେ ମା ଅତ୍ୟନ୍ତ ପ୍ରସନ୍ନ ରୁହନ୍ତି। ଆଉ ଯେଉଁ ଭକ୍ତମାନେ ଏହି ସମୟରେ ମାଙ୍କୁ ଦର୍ଶନ କରନ୍ତି, ସେମାନଙ୍କ ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ପବିତ୍ର କୁମାର ଦୀକ୍ଷିତ। ମୁଁ କାକଟପୁର ମଙ୍ଗଳା ମନ୍ଦିର ସେବାୟତ ସଂସ୍ଥାର ଜେନେରାଲ ସେକ୍ରେଟାରୀ। ନବରାତ୍ର ଆମର ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଉତ୍କଳର ଅନ୍ୟାନ୍ୟ ଦେବୀପୀଠମାନଙ୍କ ମଧ୍ୟରେ ମା ମଙ୍ଗଳାଙ୍କର ଏଇ ମନ୍ଦିର, ଏ ଦେବୀପୀଠ, ଶକ୍ତିପୀଠ ଏକ ଅନନ୍ୟ ପୀଠ। ଏଠାରେ ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ ସମାପନ ହୁଏ ଏବଂ ଏ ଷୋଡ଼ଶୋପଚାର ପୂଜା ଅବସରରେ ଆମର ବିଶେଷ ପୂଜାନୀତି ସପ୍ତମୀ, ଯେଉଁଦିନ ମାଆଙ୍କର ସିଂହବେଶ ହୁଏ, ଅଷ୍ଟମୀ ମାଆଙ୍କର କାଳୀବେଶ ହୁଏ ଏବଂ ଇଏ ପୂଜାର ସନ୍ଦେଶ ହେଉଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭାରତୀୟ ଆର୍ଯ୍ୟ ସଂସ୍କୃତି ମାତୃଶକ୍ତିର ଉପାସକ। ତେଣୁ ଏ ସନ୍ଦେଶ ଏ ଷୋଡ଼ଶୋପଚାର ପୂଜା ମାଧ୍ୟମରେ ଆମେ ପାଇଁ ଦେବା ପାଇଁ ଚାହୁଁଛୁ ଯେ ଉତ୍କଳୀୟମାନେ ମାଆମାନଙ୍କର ସମସ୍ତ ମାତୃଜାତିଙ୍କୁ ଯଦି ଦେବୀ ଭାବରେ ଦେଖିବେ, ତାହେଲେ ନିଶ୍ଚିନ୍ତ ଏ ଆମର ସଂସ୍କୃତି ଏବଂ ପରମ୍ପରା ଆହୁରି ଉଜ୍ଜଳ ହେବ ଏବଂ ଆମ ରୀତିନୀତି ଚାଲିବ ଏବଂ ଆମ ସମାଜର ଯଥେଷ୍ଟ ଉନ୍ନତି ହେବ। ଏହା ହିଁ ମୋର ସନ୍ଦେଶ।
ଠିକ୍ ଅଛି।
ପାର୍ବଣରେ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସପ୍ତମୀ ଦିନ ମାଙ୍କର ସ୍ୱତନ୍ତ୍ର ସିଂହବାହିନୀ ବେଶ ଅନୁଷ୍ଠିତ ହେବ ଏବଂ ତତ୍ପରେ ମା ଅଷ୍ଟମୀ ଦିନ ମହିଷାମର୍ଦ୍ଦିନୀ ରୂପେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମଧ୍ୟରାତିରେ କୁଷ୍ମାଣ୍ଡା ବା ପାଣିକଖାରୁ ବଳି ଦିଆଯାଇ ପରଦିନ ନବମୀରେ ମାଙ୍କର ଶାନ୍ତି ବେଶ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଶ୍ଵେତବସ୍ତ୍ର ପରିଧାନ କରି ସରସ୍ୱତୀ ରୂପେ ମା ଦର୍ଶନ ଦେବେ।
ଜୟ ମା ମଙ୍ଗଳା। ଓଡ଼ିଶାର ସମସ୍ତ ମାତୃଭକ୍ତ ମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଶାରଦୀୟ ପୂଜା, ଦୁର୍ଗା ପୂଜାରେ ଏବଂ ପିପିଏଲ୍ ନ୍ୟୁଜ୍ ଏବଂ ସକାଳ ଖବରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ନବରାତ୍ର ଦ୍ୱିତୀୟ ଦିନ। ସକାଳୁ ମାଆଙ୍କର ସ୍ନାନ ସରିଲା ପରେ ମାତୃଭକ୍ତମାନେ ମାଆଙ୍କର ନାଲିକଲି ବେଶ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ମଧ୍ୟାହ୍ନ ସମୟରେ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ସରିଲା ପରେ ମାଆଙ୍କୁ ପୁନର୍ବାର ପହଡ଼ କରାଯାଏ ଏବଂ ପହଡ଼ ଫିଟିଲେ ମାଆଙ୍କର ସନ୍ଧ୍ୟା ଆଳତି ଏବଂ ମାଆଙ୍କୁ ଫେର ସ୍ନାନ କରାଯାଏ। ସ୍ନାନ ମାର୍ଜନା ସରିଲା ପରେ ମାଆଙ୍କର ରତ୍ନଗିରି ବିଜେ ମା ମଙ୍ଗଳା ଯାଇଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ। ଆସିଲା ପରେ ଦୁର୍ଗା ଏବଂ ମା ମଙ୍ଗଳାଙ୍କ ବିଷୟରେ ଆଳାପ ହୋଇଥାଏ, ଯାହାକୁ ଜଗତି ପୂଜା କୁହାଯାଏ। ଏ ଜଗତି ପୂଜା ସରିଲା ପରେ ମନ୍ଦିର ଦ୍ୱାର ଫିଟାଯାଏ। ଏ ଦ୍ୱାର ଫିଟିଲେ ମାଆଙ୍କର ଆଜି କଳାକଲି ବେଶ ମାତୃମାନେ ଦର୍ଶନ କରିବେ। ଗଲା କାଲିଠାରୁ ମାଆଙ୍କର ପାଦପଦ୍ମ ଲାଗି ହେଇଯାଇଛି, ଯାହାକୁ ଦର୍ଶନ କରିବା ପାଇଁ ମାତୃଭକ୍ତମାନେ ମଙ୍ଗଳା ମନ୍ଦିର ଅନେକ ରୁଣ୍ଡ ହେଉଛନ୍ତି। ବିଭିନ୍ନ ତିଥି ଅନୁସାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ। ତନ୍ମଧ୍ୟରୁ ନବରାତ୍ରଠୁ ମାଆଙ୍କର ନାଲିକଲି ବେଶ, କଳାକଲି ବେଶ ଏବଂ ଷଷ୍ଠୀ, ପଞ୍ଚମୀ ଏବଂ ସପ୍ତମୀ, ଅଷ୍ଟମୀ ବିଭିନ୍ନ ତିଥି ଅନୁସାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେମିତିକି ତିରକମାନ, କାର୍ତ୍ତିକ ଖପର ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ। ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବାକୁ ଯାଇଥାନ୍ତି। ଏହି ରୂପକୁ ବର୍ଣ୍ଣିତ କରିଥାନ୍ତି ମନ୍ଦିରର ସେବାୟତ, ସିଂହାରୀ ଏବଂ ପୂଜା ପଣ୍ଡା, ପାଳିଆ ସେବକମାନେ। ଅତି କମନୀୟ ବେଶ। ଏହି ବେଶ ଦର୍ଶନ କରିବା ପାଇଁ ମହାସପ୍ତମୀରେ ଅନେକ ଅନେକ ହଜାର ହଜାର ଭକ୍ତ ମା ପାଖକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ। ଏହି ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରିବା ପାଇଁ ଅତି କମନୀୟ ବେଶ। ମାତୃଭକ୍ତମାନେ ଆସିଥାନ୍ତି। ଓଡ଼ିଶାର ଅନେକ ମାତୃଭକ୍ତ, ଯେଉଁମାନେ ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ଓଷା କରିଥାନ୍ତି। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇ ଚକ୍ଷୁଦାନ, ମାତା ସର୍ବମଙ୍ଗଳା। ମାଆଙ୍କୁ ବାଟରେ ଡାକିଲେ ବାଟମଙ୍ଗଳା, ଘାଟରେ ଡାକିଲେ ଘାଟମଙ୍ଗଳା। ଏ ହେଉଛନ୍ତି ମା ସର୍ବମଙ୍ଗଳା, ଆଦିଶକ୍ତି, ଯୋଗମାୟା, କାକଟପୁର ବାସିନୀ ମା ମଙ୍ଗଳା। ତ ଏହିପରି ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି, ଷୋଡ଼ଶୋପଚାର ପୂଜା ଏହିପରି ପୂଜା କରାଯାଏ। ଏ ଯେଉଁ ମହାଷ୍ଟମୀ ରାତ୍ରରେ ସନ୍ଧି ପୂଜା, କୁଷ୍ମାଣ୍ଡ ବଳି ପରେ ସମାପନ ହୋଇଥାଏ ଏହି ଷୋଡ଼ଶୋପଚାର ପୂଜା।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।